ଚଳିତ ଖରିଫ ଋତୁ 2022-23 ବର୍ଷ ଧାନମଣ୍ଡି ପାଇଁ ଢେଙ୍କାନାଳ ଜିଲ୍ଲା ଭୁବନରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଡିସେମ୍ବର 28 ତାରିଖଠାରୁ ଧାନମଣ୍ଡି ଆରମ୍ଭ ହେବାକୁ ଥିବାବେଳେ ମଣ୍ଡିରେ ଗୁଣାତ୍ମକ ମାନର ଧାନ କ୍ରୟ ପାଇଁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଚାଷୀ, ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଓ ସମିତି କର୍ମଚାରୀଙ୍କୁ ନେଇ ଆୟୋଜିତ ହୋଇଥିବା ଏହି ଶିବିରରେ ଭୁବନ ନଗରପାଳ ଶୁଭେନ୍ଦୁ ସାହୁ ଓ ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ ଅତିଥି ଭାବେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ଧାନମଣ୍ଡି ସମାପନ କରିବା ପାଇଁ ବିଶେଷ ଆଲୋଚନା କରିଥିଲେ। ସେହିପରି ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ କୁମାର ଦାସ ଓ କାମାକ୍ଷାନଗର ସହକାରୀ ସମବାୟ ନିବନ୍ଧକ ଅନିଲ କୁମାର ରଥ ପ୍ରମୁଖ ଉପସ୍ଥିତ ରହି କିପରି ଉନ୍ନତ ମାନର ଧାନ କ୍ରୟ ସହିତ କେଉଁ ପ୍ରଣାଳୀ କ୍ରୟ ହେବ ଆଲୋଚନା କରିଥିଲେ। ଶିବିରରେ ମହିଳାମାନଙ୍କୁ ମଧ୍ୟ ଧାନର ଆର୍ଦ୍ରତା ମାପିବା ଟ୍ରେନିଂ ଦିଆଯାଇଥିଲା। ତେବେ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଆୟୋଜିତ ହୋଇଥିବା ଏହି ଶିବିରରେ ମଣ୍ଡିରେ କଟଣୀ ଛଟଣୀ, ଅଖା ଟଙ୍କା ଓ ଦଲାଲଙ୍କ ପ୍ରାଦୁର୍ଭାବକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଶେଷରେ କାମାକ୍ଷାନଗର ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ରବିନାରାୟଣ ସାହୁ ଚାଷୀଙ୍କର ବିଭିନ୍ନ ଫସଲ ବା ଚାଷ ସମ୍ପର୍କିତ ଦ୍ରବ୍ୟକୁ ଓଡ଼ିଶା ସ୍ତରରେ ସହଜ ସୁବିଧାରେ କିପରି ବିକ୍ରି କରାଯିବ ସେ ସମ୍ପର୍କିତ ତଥ୍ୟ ପ୍ରଦାନ କରିଥିଲେ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୁଁ ଶୁଭେନ୍ଦୁ କୁମାର ସାହୁ, ଭୁବନ ଚେୟାରପର୍ସନ୍। ଆଜି ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କରାଯାଇଥିଲା ବ୍ଲକ ସ୍ତରରେ ଭୁବନରେ କରାଯାଇଥିଲା, ବିଶେଷ କରି ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ କରାଯିବ, କିପରି ଚାଷୀମାନେ ସେଥିରେ ବେନିଫିଟ୍ ହେବେ, ମିଲର ଲସ୍ ନ ହେବ, ସେଥିପାଇଁ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆମ ଯେଉଁ ପଦାଧିକାରୀମାନେ SCSO ଥିଲେ କାମାକ୍ଷାନଗର ଆଉ ତାଙ୍କର ପଦାଧିକାରୀମାନେ ସବୁ ଯେଉଁ ଏଥିରେ ଉପସ୍ଥିତ ଥିଲେ, ସେମାନେ କରାଇଥିଲେ। ସେଥିପାଇଁ ସମସ୍ତଙ୍କୁ ଗୋଟେ ଟ୍ରେନିଂର ପ୍ରୋଗ୍ରାମ୍ ଦିଆଯାଇଥିଲା କି ଯେଉଁଥିରେ କି ଚାଷୀର କିଛି କ୍ଷତି ନ ହେବ, ଧାନ କିଣାରେ କିଛି ଅସୁବିଧା ନ ହେବ, ସେଥିପାଇଁ କରାଯାଇଥିଲା। ଧନ୍ୟବାଦ।
ମୁଁ ACS Kamakhyanagar. ଆଜିର ଯେଉଁ ଖରିଫ ଋତୁ 2022-23 ପାଇଁ ଆମର ଯେଉଁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଗୁଣାତ୍ମକ ମାନ ଧାନର, ତା ପାଇଁ ଆମେ ଗୋଟେ ଓରିଏଣ୍ଟେସନ୍ ପରି ପ୍ରୋଗ୍ରାମଟେ କରିଥିଲୁ। ସୋସାଇଟି ସେକ୍ରେଟାରୀ, 10ଟି ସୋସାଇଟି ସେକ୍ରେଟାରୀ, ଆମର 10ଟି SHG ମହିଳା ମା' ମାନେ ଆସିଥିଲେ। ତାଙ୍କୁ ସବୁ ମାନର ଗୁଣାତ୍ମକ ମାନ କେଉଁ ହିସାବରେ FQ ମାନର ଧାନ କିଣାଯିବ ସେ ବିଷୟରେ ପ୍ରଶିକ୍ଷଣ ଶିବିର କରାଗଲା। ତାଙ୍କୁ ସବୁ ଟ୍ରେନିଂ ସବୁ ଆମେ ଦେଲୁ ଏବଂ ସେଇ ମାନର ଧାନ ସେମାନେ ଆଣିବାକୁ ଆମେ ଚାଷୀ ଭାଇମାନେ ଯେଉଁମାନେ ଥିଲେ ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ। ତାଙ୍କ ମାଧ୍ୟମରେ ଅନ୍ୟ ଚାଷୀମାନଙ୍କୁ ଏଇ ଟ୍ରେନିଂ ପ୍ରୋଗ୍ରାମ ମାଧ୍ୟମରେ ଆପଣଙ୍କ ମାନଙ୍କ ମାଧ୍ୟମରେ କହୁଛୁ ଯେ ଠିକ୍ ମାନର ଧାନ ଆଣନ୍ତୁ, ଆମେ ଠିକ୍ ମାନର ପଇସା ଆପଣମାନଙ୍କ ପାଖରେ 24ରୁ 48 ଘଣ୍ଟା ମଧ୍ୟରେ ପହଞ୍ଚିଯିବ।